ଆଜି ହେଉଛି ବୁଧବାର, ଆଉ ବୁଧବାର ମାନେ ଆଇଁଷ ବାର। ତ ଆଇଁଷ ବାରରେ ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ଚୁଲିରେ ଯେତେବେଳେ ଏତେ ସାରା ପିଆଜ ଆଉ ତେଲ ପଡ଼ିଯାଇଛି, ନିହାତି ତ ଚିକେନ୍ କି ମଟନ୍ କି ମାଛ ତ ହେଉଥିବ। ତ ଆମ ଘରେ ଆଜି ହେଇଛି ଦେଶୀ ଚିକେନ୍। ଦେଶୀ ଚିକେନ୍ ଆଉ ବ୍ରଏଲର୍ ମିଶିକି ହେଇଛି, ଖାଲି ଦେଶୀ ନୁହେଁ। ଏଇଟା ଦେଖୁଥିବା ଆମ ଫାର୍ମ ହାଉସ୍ର କୁକୁଡ଼ା, ଯେଉଁଟାକି ଆମେ ରଖିକିରି ଘରେ କିଛି ଦିନ ରଖିଲା ପରେ ତାକୁ କରିକିରି ଖାଉ। ସେଇଟା ଦେଶୀ କୁକୁଡ଼ା ସହିତ ବି ଟେଷ୍ଟ ବି ସେଇଭଳିଆ ଲାଗେ। ତ ଦେଖିବା ତ ଏଇଠି ଗୋଡ଼ ପଡ଼ିଯାଇଛି, କରାଟ ପଡ଼ିଯାଇଛି, କାରଣ ଗୋଡ଼ ମୋ ପୁଅର ବହୁତ ଫେଭରେଟ୍। ଆଉ ଲେଗ୍ ପିସ୍ ବି ପଡ଼ିଛି, ଲେଗ୍ ପିସ୍ ବି ସେ ଆମ ଛୁଆମାନେ ହିଁ ଖାଇବେ। ତ ବାହାରୁ ତ କିଣା ହେଇକି ଆସୁନି, ଯାହା ବି ଫାର୍ମ ହାଉସ୍ରୁ ହିଁ ସେଇଟା କୁକୁଡ଼ା ଆସିଲେ ସେଇଟା ହୁଏ। ତ ସେଥିପାଇଁକି ତ ପରିମାଣରେ ବି ଅଧିକା ପରିମାଣରେ ହୁଏ, ଆଉ ସେମିତି ଯେଉଁ ହିସାବରେ କୁହାଯାଏ ସେଇ ହିସାବରେ ହିଁ କଟା ହୁଏ, କାରଣ ଘରେ ହିଁ ନିଜେ ବନେଇକିରି ଯେହେତୁ ବନା ହୁଏ ତ ଟେଷ୍ଟ ବି ଭଲ ଆସେ। ଆଉ ଯେମିତି ବାହାର ଅପରିଷ୍କାର ପାଣି ହେଲା କି ପରିମାଣ ହେଲା କି କ୍ୱାଲିଟି ହେଲା, ତ ସବୁ ଜିନିଷ ବରାବର ଥାଏ। ଯେହେତୁ ଘରେ ଆମର କୁକୁଡ଼ାଟା ଚାଷ ହେଉଛି, ତ ତା'ର ଟେଷ୍ଟ ଅଲଗା ପ୍ରକାର ଥାଏ। ଆଉ ତ ଘରେ ନିଜେ ବନେଇଛନ୍ତି, ନିଜେ କାଟିଛନ୍ତି ସ୍କିନ୍ ଲଗା ଚିକେନ୍, ତ ତା'ର ଟେଷ୍ଟ ବି ଆଉ ଟିକେ ଅଲଗା ପ୍ରକାର ଆସେ। ତ ଏଇଠି ସବୁ ଚିକେନ୍ ମୋର କଟା ହେଇକିରି ଜଷ୍ଟ ଗୋଟେ ଥର ଅଳ୍ପ ଟିକେ ପାଣିରେ ଧୁଆ ହେଇଛି, କାରଣ କୁକୁଡ଼ାର ସେ ଚିକେନ୍ର ଯଦି ଟିକେ ବ୍ଲଡ଼ ଅଂଶ ଥାଏ ତ ଚିକେନ୍ର ଟେଷ୍ଟ କୁଆଡ଼େ ଅଧିକା ଭଲ ଲାଗେ। ସେଥିପାଇଁ କି ବେଶୀ ଧୁଅନ୍ତିନି, ବାସ୍ ଅଳ୍ପ ଟିକେ ଧୁଅନ୍ତି। ଆଉ ବାହାରୁ ଆଣିଲେ ଅପରିଷ୍କାର ପାଣି ବୋଲି ଧୁଆ ହେଇଯାଏ। ତ ଦେଖିବା ତ ଏଇଠି ତ କଡ଼େଇରେ ଜାଗା ହେଉନି, ତଥାପି ଚୁଲି ଦେହରେ କଷିବା ପାଇଁକି ସୁବିଧା ବୋଲି ଛୋଟ କଡ଼େଇରେ ବନା ହେଉଛି। ଆଉ ମୁଁ ତାକୁ ଟ୍ରାନ୍ସଫର୍ କରିନେବି। ତ ଚୁଲି ଜିନିଷ ଖାଇବାର ମଜା ଯେଉଁଟା, ସେଇଟା ଗ୍ୟାସ୍ରେ ନଥାଏ। ତ ପରଫେକ୍ଟଲି ସିଝି ବି ଯାଇଥାଏ ଆଉ ଭଲ ବି ଲାଗେ, ଟେଷ୍ଟ ବି ଅଲଗା ଟାଇପ୍ର ଲାଗେ। ତ ଫାଇନାଲି ଏଇଟା କଷାକଷି ମୋର ହେଇଗଲାଣି। ତାପରେ ମୁଁ ଡିସ୍କି କାଢ଼ି ନେଇଛି। ଜୟ ଜଗନ୍ନାଥ।